କରିବା ସମସ୍ତଙ୍କର ସାମ୍ବିଧାନିକ ଅଧିକାର ରହିଛି ଏବଂ ଯାହାର କ୍ରମରେ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଯାହାର କ୍ରମରେ ବିଭିନ୍ନ ସଂଗଠନ, ଯଦି କହିବା ବାମପନ୍ଥୀ ଦଳ ମଧ୍ୟ ଆସିଛନ୍ତି, ଏଥିରେ କଂଗ୍ରେସ ମଧ୍ୟ ସାମିଲ ହେଇଛି। ତ ଏଇ କ୍ରମରେ ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି ଭାରତ ବନ୍ଦର ପ୍ରଭାବ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଯେଉଁମାନେ ସେମାନଙ୍କ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି, ଯେଉଁ କୃଷି ବିଲ୍କୁ ନେଇ ଦୀର୍ଘ 4 ମାସ ବିତିଛି ଏବଂ ଏ ବିରୋଧ ପ୍ରଦର୍ଶନ ଏବେ ବି ଜାରି ରହିଛି ଏବଂ ଯାହାର ପ୍ରତିଫଳନ ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସିପିଆଇ ନେତା ଅଛନ୍ତି ପ୍ରଦୀପ ନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏ ବିରୋଧର ପ୍ରଦର୍ଶନ କେତେ ଦୂର ଆପଣଙ୍କ ସ୍ୱର ପହଞ୍ଚିବ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର?
ଦେଖନ୍ତୁ, ଯେତେବେଳେ ନଭେମ୍ବର 26 ତାରିଖ ଦିନ ଏ ଆନ୍ଦୋଳନ ଆରମ୍ଭ ହେଲା, ଜନସାଧାରଣ ଜାଣିନଥିଲେ ଯେ ଆନ୍ଦୋଳନ କ'ଣ ପାଇଁ ହେଉଛି। ଦିଲ୍ଲୀରେ ସିଙ୍ଘୁ ବର୍ଡରରେ, ଗାଜିପୁର ବର୍ଡରରେ ଏତେ ସଂଖ୍ୟାରେ ଲୋକ କାହିଁକି ଆସି ହଠାତ୍ ପହଞ୍ଚିଲେ? ବିଶେଷ କରିକି ସେତେବେଳେ ପଞ୍ଜାବ ଓ ହରିୟାଣାର ଚାଷୀମାନେ ସେ ଆନ୍ଦୋଳନରେ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀର ସମସ୍ତ ପରିବାରର ଲୋକ, ଅଧିକାଂଶ ପରିବାରର ଲୋକମାନେ, ଗୃହିଣୀମାନେ, ସ୍କୁଲର ଶିକ୍ଷକମାନେ, ହଜାର ହଜାର ସଂଖ୍ୟାରେ ଅଭିଭାବକମାନେ ଏ ଆନ୍ଦୋଳନରେ ଯୋଗଦାନ କଲେ। ଏ ଆନ୍ଦୋଳନ କେବଳ ଦିଲ୍ଲୀରେ ସୀମାବଦ୍ଧ ନ ରହିକି ସାରା ଭାରତବର୍ଷରେ, ସାରା ଭାରତବର୍ଷର ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳରୁ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସର୍ବଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ଏବଂ କିଷାନ ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନ ଚାଲିଛି ଏବଂ
ସ୍କୁଲ ବନ୍ଦ କରିଛନ୍ତି। ଏବଂ ତା ସହିତ ଯଦି କହିବା ଏହାର ପ୍ରଭାବ ପାଇଁ ବିଶେଷ କରି ଯଦି କହିବା ବିଶ୍ୱବିଦ୍ୟାଳୟ, ଯଦି ଉତ୍କଳ ବିଶ୍ୱବିଦ୍ୟାଳୟର କିଛି ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ଆଲୋଚନା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଏ ଦିଗରେ ପଦକ୍ଷେପ ନେବେ, ଆଉ କିଛି ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ବିରୋଧ ଯେଉଁଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କର ବିରୋଧ ପ୍ରଦର୍ଶନ ରହିଛି, ତ ଭାବୁଛନ୍ତି କି ସରକାର ଏଥିପାଇଁ ତର୍ଜମା କରିବାର ଆବଶ୍ୟକତା ରହିଛି ନା ସରକାର ଏହାକୁ ଖାତିର କରୁନାହାନ୍ତି?
ନାଇଁ, ଶୁଣନ୍ତୁ, ଭୁବନେଶ୍ୱରର ପ୍ରତିବାଦକୁ ଦେଖିକିରି ଆମେ ଏଇ କନକ୍ଲୁଜନକୁ ଆସିବାନି ଯେ ନିର୍ଦ୍ଦିଷ୍ଟ ଜାଗାରେ ହିଁ ବିରୋଧ ହେଉଛି। ଆପଣ ଯୋଉଠି ଚାଷୀ ଅଛନ୍ତି, ଭୁବନେଶ୍ୱରରେ ଚାଷୀ ନାହାନ୍ତି, ଭୁବନେଶ୍ୱରରେ ବୁଦ୍ଧିଜୀବୀମାନେ ଚାଷୀମାନଙ୍କୁ ସମର୍ଥନ କରିକି ପ୍ରତିବାଦ କରୁଛନ୍ତି। ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା, ଏଇ ଚାଷୀ ଆନ୍ଦୋଳନର କିଛି ପ୍ରଭାବ ପଡୁଛି କି? ଏଇ ଚାଷୀ ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ ଆଜି 5ଟା ୱାର୍ଡରେ ଯେତେବେଳେ ଇଲେକ୍ସନ ହେଲା, ବିଜେପି ଜମାନତ ହରାଇଛି। ପଞ୍ଜାବରେ ସହରାଞ୍ଚଳ ଆର୍ବାନ ବଡି ନିର୍ବାଚନ ହେଲା, ବିଜେପି ଜମାନତ ହରାଇଛି, ମୋଟେ ଆସିନାହାନ୍ତି। ବର୍ତ୍ତମାନ ମେ 2କୁ ଆମେ ଅପେକ୍ଷା କରୁଛୁ 5ଟା ରାଜ୍ୟର ଫଳାଫଳ କ'ଣ ହବ। ତେଣୁ ଏଇ ଯୋଉ ବିଜେପିର ପ୍ରଚାର ଯେ ଇଏ କେବଳ କିଛି ରାଜ୍ୟର କୃଷକ ଯାଇ କରୁଛନ୍ତି, ଏଇଟା ମିଛ। ଯୋଉ ପାଖ ଲୋକମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଅଧିକ ସଂଖ୍ୟାରେ ଅଛନ୍ତି, କିନ୍ତୁ ସାରା ଭାରତବର୍ଷର ଚାଷୀ ସେଇଠି ଅଛନ୍ତି। ଏଇ ଯୋଉ ଆଇନ, ଏଇଟା ଅଯାଚିତ, ଚାଷୀମାନେ ମାଗିନାହାନ୍ତି, ଅସଙ୍ଗତ, ଅପ୍ରାସଙ୍ଗିକ ଏବଂ ଖାଉଟି ବିରୋଧୀ। ଆମେ ଖାଉଟିମାନେ ମଧ୍ୟ ବୁଝୁନେ ଯେ କଳା ଆଇନ ଦ୍ୱାରା ଏବଂ ଯୋଉ ଅତ୍ୟାବଶ୍ୟକ ସଂଶୋଧନ ବିଲ୍ ଆଇନ ଅଣାଗଲା, ବିଦ୍ୟୁତ ବିଲ୍ ଅଣାଯାଇଛି, ୟା ଦ୍ୱାରା ପ୍ରତି ସାମଗ୍ରୀର ଦର ବଢ଼ିବ, ଆମେ ଖାଉଟିମାନେ ମଧ୍ୟ ସେଥିରେ ପ୍ରଭାବିତ ହେବା। ତେଣୁ ଏଇ ସଚେତନତା ସୃଷ୍ଟି କରିବା ପାଇଁ ଆଜି ପଲ୍ଲୀରୁ ଦିଲ୍ଲୀ ଯାଏଁ ଭାରତ ବନ୍ଦ ପାଳନ କରାହେଉଛି। ଆଜି ସନ୍ଧ୍ୟାରେ ଆପଣ ଯେତେବେଳେ ଟିଭିରେ ପ୍ରଚାର କରିବେ, ଦେଖିବେ ସମଗ୍ର ପୁରପଲ୍ଲୀରେ ଏ ବନ୍ଦ ପାଳନ ହେଇଛି। କେବଳ ସହରାଞ୍ଚଳରେ ଏହାର କେବଳ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଭଳିଆ ପ୍ରତୀକାତ୍ମକ ଆନ୍ଦୋଳନ କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି, କ'ଣ କହିବେ ସାର୍, ଏଭଳି ଏକ ପ୍ରସଙ୍ଗ, ଯେହେତୁ ଆପଣ ମଧ୍ୟ ଗୃହରେ ଅନେକ ଥର ଏଭଳି ପ୍ରସଙ୍ଗକୁ ନେଇକି ଜାଣିଥିବେ ଯେ ଏ ପ୍ରସଙ୍ଗ ଆସିବା ପୂର୍ବରୁ କ'ଣ ହେବାର ଆବଶ୍ୟକତା ଥିଲା, କାହିଁକି ଏହାକୁ କଳା ଆଇନ ବୋଲି ଆପଣ କହୁଛନ୍ତି?
ନାଇଁ, ଏହାର କଥା ହେଉଛି ଯେ ଆପଣ କେବଳ କରୋନା ସମୟରେ ଯେଭଳି ଭାବରେ ଶ୍ରମିକମାନଙ୍କ ବିରୁଦ୍ଧରେ 4ଟି ଲେବର କୋଡ୍ ଆସିଲା, 44ଟି ଲେବର ଆଇନକୁ ବାତିଲ କରିଦିଆହେଲା, କୁହାଗଲା ଯେ ଏହା କର୍ପୋରେଟମାନଙ୍କ ସପକ୍ଷରେ ଆସିଲା ଏବଂ କୁହାଗଲା ଯେ ପୁଞ୍ଜିକି ଆମେ ଆକର୍ଷିତ କରିବୁ। ପରବର୍ତ୍ତୀ ଅବସ୍ଥାରେ ପୁଣି ସେଇ ଲକଡାଉନ ସମୟରେ 3ଟି କଳା ଆଇନ ଆସିଲା, ଚାଷୀ ଆଇନ, ଏଥିପାଇଁ ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀ ଫସଲର ଦାମ ମିଳୁନି, ଚାଷୀମାନଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେଇଯାଉଛି। ଏ ସମ୍ପର୍କରେ ଚାଷୀ ସଂଗଠନ ଚାଷୀମାନଙ୍କ ସାଙ୍ଗରେ କୌଣସି ଆଲୋଚନା ନ କରିକିରି କର୍ପୋରେଟମାନଙ୍କର ସ୍ୱାର୍ଥ ପାଇଁ କର୍ପୋରେଟମାନଙ୍କୁ ଚାଷ, ଠିକା ଚାଷ, ବ୍ୟବସାୟ ଏବଂ ଅତ୍ୟାବଶ୍ୟକ ଆଇନ ଯେଉଁ ଥିଲା ସେବା ଆଇନ, ତ ଅତ୍ୟାବଶ୍ୟକ ଦ୍ରବ୍ୟ ସେବା ଆଇନ, ତାକୁ ସଂଶୋଧନ କରିକିରି ସେମାନଙ୍କ ହାତରେ ତାକୁ ଭଣ୍ଡାର କରିବାର ବା ତାକୁ ମହଜୁଦ କରିବାର ଯେଉଁ କ୍ଷମତା ତାଙ୍କୁ ଦେଇ ଦିଆହେଲା, ଏଥିରୁ ପରିଷ୍କାର ହେଇଗଲା ଲୋକେ ଯେଉଁ ଆଶା କରିଥିଲେ ମୋଦି ସରକାରଠୁ ଯେ ଇଏ ଭଲ ଦିନ ଆମ ପାଇଁ ଆଣିବ, ଇଏ ବେକାର ଯୁବକକୁ ଚାକିରି ଦେବ, ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ କରିବ, ଶ୍ରମଜୀବୀ ମଣିଷର ଅବସ୍ଥାର ପରିବର୍ତ୍ତନ କରିବ, ସେଥିପାଇଁ ଲୋକେ କଂଗ୍ରେସ ସରକାରକୁ ହଟେଇକିରି ଏବେ ମୋଦି ସରକାରକୁ ଆଣିଥିଲେ, ଏନଡିଏ ସରକାରକୁ ଆଣିଥିଲେ। ସେମାନେ 7 ବର୍ଷ ପରେ ଭିତରେ ବୁଝି ସାରିଲେଣି ଯେ ଏମାନେ କେବଳ କର୍ପୋରେଟ ମାନଙ୍କ ପାଇଁ କାମ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ ଯେ ଏ ଦେଶର ଯେଉଁ ସମ୍ପତ୍ତି, ରେଳବାଇ ହଉ, ଏୟାରପୋର୍ଟ ହଉ, ଆପଣଙ୍କର ପୋର୍ଟ ହଉ, ଇନ୍ସୁରାନ୍ସ ହଉ, ବ୍ୟାଙ୍କ ହଉ, ଇଏ ସବୁ ବିକ୍ରି ହେଉଛି ଏବଂ ସେମାନଙ୍କ ସମ୍ପତ୍ତି ବଢ଼ିବା ପାଇଁ ବିକ୍ରି ହେଉଛି। ଆପଣ ଯଦି ଦେଖିବେ
ସାର୍, ଗୋଟେ କଥା କହିବା, ଯଦି ଏଭଳିଆ ସ୍ଥିତି ରହିଛି ରାଜ୍ୟରେ ବର୍ତ୍ତମାନ ଆଞ୍ଚଳିକ ଦଳର ଏହାର ସମର୍ଥନ ରହିଛି କି?
ଆଞ୍ଚଳିକ
ଏହାର ପ୍ରଭାବ ସେମିତି ଦେଖିବାକୁ ମିଳୁନି, କାରଣ କଂଗ୍ରେସ ଆପଣଙ୍କ ସହିତ ଆସୁଛି, ରାଜରାସ୍ତାକୁ ଓହ୍ଲାଉଛି, କିନ୍ତୁ ଆଞ୍ଚଳିକ ଦଳର ସମର୍ଥନ
ଓଡ଼ିଶାରେ ବିଶେଷ କରିକି ଓଡ଼ିଶାରେ ଆଞ୍ଚଳିକ ଦଳ ଯେ ନବୀନ ବାବୁଙ୍କ ଦଳ ବିଜେଡି ଅଛି, ସେ ଆରମ୍ଭରୁ ଆପଣ ସମସ୍ତେ ଜାଣିଛନ୍ତି ସେ ବିଜେପି ସାଙ୍ଗରେ ମିଳିତ ଭାବରେ କାର୍ଯ୍ୟ କରୁଥିଲା। ଏବେ ସେ ଚେଷ୍ଟା କରୁଛି ଲୋକଙ୍କ ଆଗରେ ତାର ଗୋଟେ ଛବି ଠିକଣା କରିବା ପାଇଁ। ଯେହେତୁ ବିଜେପି ବର୍ତ୍ତମାନ ଜନବିରୋଧୀ ସମସ୍ତ କାର୍ଯ୍ୟକ୍ରମ ନେଉଛି, ତେଣୁ ତା ଆଗରେ କିନ୍ତୁ ତାଙ୍କ ପାଇଁ ବାଧ୍ୟବାଧକତା ଅଛି, ଯେହେତୁ ଏମାନେ ବିଭିନ୍ନ କାର୍ଯ୍ୟରେ ସେମାନେ ବିଜେପି ସାଙ୍ଗରେ ସମଝୋତା କରିକିରି ସହଯୋଗ କରିକିରି ସେମାନେ ସମସ୍ତ ଆଇନକି ସହାୟତା ଦେଇଛନ୍ତି।
ସେମାନେ କଣ ଚାହୁଁନାହାନ୍ତି ଚାଷୀଙ୍କ ସ୍ୱାର୍ଥ?
ନାଇଁ, ସେମାନେ ଚାହୁଁନାହାନ୍ତି ନୁହଁ, ସେମାନେ ଚାହୁଁଛନ୍ତି ଯେ ସେମାନଙ୍କର ବିଜେପି ସାଙ୍ଗରେ ଭଲ ସମ୍ପର୍କ ରହିବ, ସେମାନଙ୍କୁ ଚିଟ୍ ଫଣ୍ଡ ହଉ ଅନ୍ୟ କାରବାର ହଉ ସେମାନେ ତାଙ୍କ ସାଙ୍ଗରେ ରହିବେ। କର୍ପୋରେଟ ମାନଙ୍କ ସ୍ୱାର୍ଥ ହେଉଛି ସବୁଠୁ ବଡ଼ ସ୍ୱାର୍ଥ। କର୍ପୋରେଟ ମାନଙ୍କ ସ୍ୱାର୍ଥ ହେଉଛି ନବୀନ ବାବୁଙ୍କର ସ୍ୱାର୍ଥ, କର୍ପୋରେଟ ମାନଙ୍କ ସ୍ୱାର୍ଥ ହେଉଛି ମୋଦିଙ୍କର ସ୍ୱାର୍ଥ, ବିଜେପିର ସ୍ୱାର୍ଥ। ସେଥିପାଇଁ ସେମାନେ ଚାହାନ୍ତି, ଚାଷୀଙ୍କ ସ୍ୱାର୍ଥ ନୁହଁ।
ଚାଷୀଙ୍କ ସ୍ୱାର୍ଥ ନୁହେଁ। ନିଶ୍ଚିତ ଭାବରେ ବଡ଼ ଯୋଉ ପ୍ରତିକ୍ରିୟା ନେଉଥିଲେ ଆମେ, ଯେଭଳି ଭାବରେ ସେ କହୁଥିଲେ ଯେ ଚାଷୀଙ୍କ ସ୍ୱାର୍ଥ ପାଇଁ ଆଞ୍ଚଳିକ ଦଳ ମଧ୍ୟ ଚୁପ୍ ହୋଇଯାଇଛି। କାରଣ ଯଦି ଦେଖିବା ବିରୋଧ ପ୍ରଦର୍ଶନ ଜାରି ରହିଛି, କିନ୍ତୁ ଆଞ୍ଚଳିକ ଦଳର ସେଭଳି କୌଣସି ସମର୍ଥନ ଦେଖିବାକୁ ମିଳୁନି। କିନ୍ତୁ ଯେହେତୁ ଆଜି ମଧ୍ୟ ଓଡ଼ିଶା ଯେଭଳି ଭାବରେ ଭାରତ ବନ୍ଦ ରହିଛି, କିନ୍ତୁ ଓଡ଼ିଶାର ପ୍ରଭାବ ଯଦି କହିବା, ସରକାର ସମସ୍ତ ସ୍କୁଲକୁ ବାତିଲ କରିଛନ୍ତି, ସମସ୍ତ।